ରାଜଧାନୀ ପାୱାର ହାଉସ୍ ଛକ ଦୁର୍ଘଟଣାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଲା ଛାତ୍ର କଂଗ୍ରେସ। ବିଶାଳ ଶୋଭାଯାତ୍ରା କରିବା ସହ ପୋଲିସର ତଦନ୍ତ ଉପରେ ପ୍ରଶ୍ନ ଉଠାଇଛି ଛାତ୍ର କଂଗ୍ରେସ। ଦୁର୍ଘଟଣା ଦିନ ଗାଡ଼ି ଭିତରେ ବିଧାୟିକା ଦୀପାଳି ଦାସଙ୍କ ଭାଇ ବିଶାଳ ଦାସ ଥିବାର ପ୍ରମାଣ ରହିଛି ବୋଲି ଛାତ୍ର କଂଗ୍ରେସ କହିଛି। କିନ୍ତୁ ପୋଲିସ କାହିଁକି ତଦନ୍ତ କରୁନି ବୋଲି ଛାତ୍ର କଂଗ୍ରେସ ପ୍ରଶ୍ନ କରିଛି। ଦୁର୍ଘଟଣାସ୍ଥଳରୁ କମିଶନରେଟ୍ ପୋଲିସର ଅଫିସ 50 ମିଟର ଦୂରରେ ରହିଛି। ଏପରି ସ୍ଥିତିରେ ପୋଲିସ ସିସିଟିଭି ଫୁଟେଜ ଜାରି କରୁ ବୋଲି ଦାବି ହୋଇଛି। ରେଞ୍ଜ ରୋଭର ଗାଡ଼ି ଦୁର୍ଘଟଣାରେ 24 ବର୍ଷୀୟ ଲୋପାମୁଦ୍ରାଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟତମ ଆହତ କାହ୍ନୁଚରଣ ଏବେ ଗୁରୁତର ଭାବେ ଚିକିତ୍ସାଧୀନ ରହିଛନ୍ତି।
ଭୁବନେଶ୍ୱର ପାୱାର ହାଉସ ଛକରେ ଗୋଟେ ଏତେ ବଡ଼ ଦୁର୍ଘଟଣା ଘଟିଲା। ପଲସର ବାଇକ୍ ଉପରେ ଆସି ଚଢ଼ିଗଲା ଦାମୀ ରେଞ୍ଜ ରୋଭର ଗାଡ଼ି।
ସମସ୍ତେ ଜାଣିଛନ୍ତି, ଯେଉଁମାନେ ଦେଖଣା କରି ଅଭିଯୋଗ କରିଛନ୍ତି, ସବୁବେଳେ ଚର୍ଚ୍ଚା ହେଉଛି ବିଶାଲ ଦାସ ଗାଡ଼ି ଉପସ୍ଥିତ ଥିଲେ, ବିଶାଲ ଦାସ ଗାଡ଼ିକୁ ଆକ୍ସିଡେଣ୍ଟ କରିଛନ୍ତି ବୋଲି ଅଭିଯୋଗ ଏବଂ ପୂର୍ବରୁ ପ୍ରମାଣିତ ହେଇଯାଇଛି ସେ ଗାଡ଼ି ସବୁବେଳେ ହାଇ ସ୍ପିଡ୍ ଗାଡ଼ି ଚାଳନ ମଧ୍ୟ କରିଛନ୍ତି।
ଦୁର୍ଘଟଣା ଘଟିଲା। ଦୁର୍ଘଟଣାରେ ଜଣେ ସିପାହୀ ଜୀବନ ସହ ସଂଗ୍ରାମ କରୁଛନ୍ତି, ହସ୍ପିଟାଲ ତାଙ୍କର ଚିକିତ୍ସା ଚାଲିଛି ଆଉ ତାଙ୍କ ବାନ୍ଧବୀଙ୍କ ମୃତ୍ୟୁ ହେଇସାରିଛି। ହେଲେ କମିଶନର ପୋଲିସର କାର୍ଯ୍ୟାଳୟ ଠାରୁ ଅତି ନିକଟରେ ଏଭଳି ଏକ ଦୁର୍ଘଟଣା ଘଟିଥିଲେ ବି ତାର ସିସିଟିଭି ଫୁଟେଜ ଏପର୍ଯ୍ୟନ୍ତ ଆସିପାରିନି।
କିଭଳି ଭାବେ ଆକ୍ସିଡେଣ୍ଟ କଲେ, ଗୋଟେ ଯୁବତୀର ଜୀବନ ଚାଲିଗଲା। କିନ୍ତୁ ଏତେ ନିର୍ଦ୍ଦୟ ଗୋଟେ ବିଧାୟକର ଭାଇ ଭଗବାନ ପ୍ରତିଜ୍ଞା କିନ୍ତୁ ଥରେ ତାଙ୍କୁ ଦେଖା କରିବାକୁ ଗଲେ ନାହିଁ କି ତାଙ୍କୁ ଭଉଣୀ ଦେଖା କରିବାକୁ ଗଲେ ନାହିଁ କି ତାଙ୍କ କ୍ଷତିପୂରଣ ଦେଲେ ନାହିଁ।
ଓ ଛାତ୍ର କଂଗ୍ରେସ ଆଜି ସେ ସିସିଟିଭି ଫୁଟେଜକୁ ସାର୍ବଜନୀନ କରାଯାଉ, ତା ସହ ମୁଖ୍ୟ ଅଭିଯୁକ୍ତ ଯିଏ କଂଗ୍ରେସ ଅଭିଯୋଗ ଆଣୁଛି କି ସ୍ୱର୍ଗତ ନବ ଦାସ ତଥା ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସଙ୍କ ଭାଇ ବିଶାଲ ଦାସ ଏହି ରେଞ୍ଜ ରୋଭର ଗାଡ଼ିରେ ଥିଲେ, ତେଣୁ ମୁଖ୍ୟ ଅଭିଯୁକ୍ତକୁ ପୋଲିସ କାହିଁକି ସୁରକ୍ଷା ଦେଉଛି, କାହିଁକି ତାଙ୍କ ଚେହେରା ସାମ୍ନାକୁ ଆସୁନି, କାହିଁକି ସେ ଗିରଫ ହେଉନାହାନ୍ତି?
ଦେଖନ୍ତୁ, ଏଠି ପୋଲିସକୁ ହାତ ବାରିଶ କରି ଶାସନରେ ଅଛନ୍ତି ବୋଲି ଏମାନେ ଚାହୁଁଛନ୍ତି ଯାହା ଚାହିଁଲେ ତାହା କରିପାରିବେ।
ଏଭଳି କିଛି ଅଭିଯୋଗ ଆଣି, ଏଭଳି କିଛି ଦାବି ଆଣି ଛାତ୍ର କଂଗ୍ରେସ ଆଜି କମିଶନର ପୋଲିସର କାର୍ଯ୍ୟାଳୟ ଘେରାଉ କରୁଛି।
ନିର୍ଦ୍ଦୟ, ଗୋଟିଏ ଝିଅ ମହିଳାର ଜୀବନ ଚାଲିଗଲା, କିନ୍ତୁ ତାଙ୍କର ସିସିଟିଭି ଆସୁନାହିଁ, ଦେଇନାହାନ୍ତି।
ତାଙ୍କର ପ୍ରତିକ୍ରିୟା ନେବା। ୟାସିର ନୱାଜ ଅଛନ୍ତି ଆମ ସହ, ଭୁବନେଶ୍ୱର ଜିଲ୍ଲା କଂଗ୍ରେସର ସଭାପତି ଅଛନ୍ତି।
ଦାବି କରୁଛୁ ଗୋଟିଏ ଟଙ୍କାଟେ
ଆଚ୍ଛା, ଏଇ ଯୋଉ ନିର୍ଦ୍ଦିଷ୍ଟ ଦାବି ରହିଛି, କଣ ରହିଛି?
ଆମର କମିଶନରେଟ୍ ପୋଲିସ ପାଖରେ ଜଷ୍ଟ 100 ମିଟର ଦୂରରେ ଯେଉଁ ଆକ୍ସିଡେଣ୍ଟ ହେଲା, ରେଞ୍ଜ ରୋଭର ଯେଉଁ ଆକ୍ସିଡେଣ୍ଟ କଲା, ଯେଉଁ ଗୋଟେ ଯବାନ ଏବଂ ତାଙ୍କର ବାନ୍ଧବୀ ଯାଉଥିଲେ, ତାଙ୍କ ବାନ୍ଧବୀଙ୍କର 2-3 ଦିନ ପରେ ମୃତ୍ୟୁ ଘଟିଲା।
ଲୋକଙ୍କୁ ପଚରା କ୍ଷତିପୂରଣ ଦିଅନ୍ତୁ, ନଚେତ ନାହିଁ। ଯଦି କମିଶନର ଚେତେଇବା ଅଭିଯୁକ୍ତ ଗିରଫଦାରୀ କରିବେ ବିଶାଳ ଦାସଙ୍କର ସିସିଟିଭି ସାର୍ବଜନୀନ କରନ୍ତୁ। ଯଦି ବିଶାଳ ଦାସ ଉପସ୍ଥିତ ଥିବେ ତୁରନ୍ତ ଗିରଫ କରନ୍ତୁ, ଛାଡ଼ିବୁ ନାହିଁ।
କିନ୍ତୁ କମିଶନରେଟ୍ ପୋଲିସ ତାକୁ ଲୁଚେଇକିରି ଆଉ ଗୋଟେ ଡ୍ରାଇଭରକୁ ଆଣି ଥୋଇଲା। ଆମର ବର୍ତ୍ତମାନ ଦାବି, ସିସିଟିଭି ଫୁଟେଜକୁ ସର୍ବସାଧାରଣରେ ଦେଖାଯାଉ ଏବଂ ଯିଏ ଦୋଷୀ ତାକୁ ତୁରନ୍ତ ଗିରଫ କରାଯାଉ।
ଡିମାଣ୍ଡ ହେଉଛି, ଏଠି ପ୍ରମାଣିତ ହେଇଯାଇଛି ବିଶାଲ ଦାସ ଯୋଉ ରେଞ୍ଜର ଗାଡ଼ି ଚଲାଉଥିଲେ ସେ ଗାଡ଼ି ସବୁବେଳେ ସ୍ପିଡରେ ଗାଡ଼ି ଚାଲେ ବୋଲି, ଏବଂ ପାୱାର ଛକରେ ଯେଉଁଭଳିଆ ଦୁର୍ଘଟଣା କରିଛନ୍ତି, ଗୋଟେ ଯୁବତୀର ଜୀବନ ଚାଲିଯାଇଛି, ଗାଡ଼ି ସେଠି ସ୍ପିଡ ଥିଲା, ଜୀବନ ଚାଲିଛି, ଗୋଟେ ଯବାନ ସଂଗ୍ରାମ କରିଛନ୍ତି ମୃତ୍ୟୁ ସହିତ, କିନ୍ତୁ ଆଜି ପୋଲିସ ତାଙ୍କୁ ଖସି ଦେବାକୁ ପ୍ରୟାସ କରାଯାଇଛି। ମୁଁ ଆଗରୁ ମଧ୍ୟ କହିଛି, ବିଜେଡି ନେତାର ସମ୍ପର୍କୀୟମାନଙ୍କ ପାଇଁ 7 ଖୁନ ମାପ। ସେ ଯେତେ ଭୁଲ କଲେ ମଧ୍ୟ ସାଧାରଣ ଲୋକଙ୍କ ପାଇଁ ଗୋଟେ ଅଲଗା ଆଇନ।
ବିଶାଲ ଦାସ ଥିଲେ ବୋଲି କଣ ପ୍ରମାଣ ରହିଛି?
ସବୁ ଅଭିଯୋଗକାରୀ ଯେଉଁମାନେ ଦେଖଣାହାରି ଥିଲେ, ସବୁବେଳେ ଚର୍ଚ୍ଚା ହେଉଛି ଏବଂ ଏତେ ଆଲୋଚନା ହେବା ପରେ ମଧ୍ୟ କାହିଁକି ପୋଲିସ ଏଠି ସିସିଟିଭି ଫୁଟେଜକୁ ସାର୍ବଜନୀନ କରୁନି? ସବୁ ଜାଗାରେ କହୁଛନ୍ତି କମିଶନ ପୋଲିସ ସିସିଟିଭି କ୍ୟାମେରା ଲାଗିଛି, ଏଠି କମିଶନ ଅଫିସ ସାମ୍ନାରେ ଦୁର୍ଘଟଣା ଘଟିଛି, ତାହେଲେ ସାର୍ବଜନୀନ କର ନା, ସିସିଟିଭିକୁ ସାମ୍ନାକୁ ଆଣ।
ଘଟଣାକୁ ନେଇକି ଏତେ ପ୍ରତିକ୍ରିୟାଶୀଳ ହେଲେଣି ସମସ୍ତେ, ହେଲେ ଏପର୍ଯ୍ୟନ୍ତ ବି ସିସିଟିଭି ଫୁଟେଜ ଆସୁନି।
ଦେଖନ୍ତୁ, ମୁଁ ପ୍ରଥମରୁ କହିଛି, କମିଶନରେଟ୍ ପୋଲିସ ଏବଂ ରାଜ୍ୟ ସରକାର, ବିଜେଡି ସରକାର ଏ ଘଟଣାକୁ ଚପେଇ ଦେବାକୁ ଚାହୁଁଛି, ବିଶାଲ ଦାସକୁ ଘଣ୍ଟ ଘୋଡ଼ଉଛି, କିନ୍ତୁ ଉଚିତ ଦୋଷୀ ବିଶାଲ ଦାସଙ୍କର ଯେଉଁ ଚର୍ଚ୍ଚା ହେଉଛି, ତୁରନ୍ତ ତାଙ୍କୁ ଇନଭେଷ୍ଟିଗେସନ ଭିତରେ ଆଣନ୍ତୁ, ପଚରା କରନ୍ତୁ, ସିସିଟିଭି ଫୁଟେଜ ସର୍ବଜନୀନ କରାଯାଉ, ଯଦି ସେ ଗାଡ଼ି ଉପସ୍ଥିତ ଥିବ ତାକୁ ତୁରନ୍ତ ଗିରଫ କରାଯାଉ।
ନିହାତି ଭାବେ ଆପଣ ଶୁଣୁଥିଲେ ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜଙ୍କ ପ୍ରତିକ୍ରିୟା କି ବିଶାଲ ଦାସଙ୍କୁ ସୁରକ୍ଷା ଦଉଛି କି। ସେମାନେ ଆସିଛନ୍ତି ସିପି ଅଫିସ କାର୍ଯ୍ୟାଳୟ ଘେରାଉ କରିବା ପାଇଁ। ଗୋଟିଏ ପଟେ ଛାତ୍ର କଂଗ୍ରେସର ନେତା ଓ କର୍ମୀମାନେ ଅଛନ୍ତି, ଆଉ ଗୋଟେ ପଟେ ସିପି ଅଫିସ ସାମ୍ନାରେ ଆପଣ ଦେଖନ୍ତୁ ପୋଲିସ ମୁତୟନ ଅଛନ୍ତି, କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ତେଣୁ ପାୱାର ହାଉସ ଛକ ରେଞ୍ଜ ରୋଭର ଦୁର୍ଘଟଣାରେ ମୃତ ଲୋପାମୁଦ୍ରାଙ୍କ ପରିବାରକୁ ନ୍ୟାୟ ମିଳୁ ବୋଲି କଂଗ୍ରେସ ଦାବି କରୁଛି। ସମସ୍ତଙ୍କର ସେ ଗୋଟିଏ ଦାବି ରହିଛି କି ଯଥାଶୀଘ୍ର ପୋଲିସ ସିସିଟିଭି ଫୁଟେଜ ସାମ୍ନାକୁ ଆଣୁ, ସତ କଣ ତା ସ୍ପଷ୍ଟ ହୋଇଯିବ। ତେଣୁ ବିଶାଲ ଦାସଙ୍କ ବିରୋଧରେ ଆଜି ଛାତ୍ର କଂଗ୍ରେସ ପ୍ରୋଟେଷ୍ଟ କରିବା ସହ କମିଶନର ପୋଲିସର କାର୍ଯ୍ୟାଳୟ ଘେରାଉ କରିଛି ଓ ସେମାନଙ୍କର ସେ ଗୋଟିଏ ଦାବି କି ସିସିଟିଭି ଫୁଟେଜ ସାମ୍ନାକୁ ଆସୁ ଆଉ ସତ ସାମ୍ନାକୁ ଆଣୁ ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ, କନକ ନ୍ୟୁଜ୍।